ଛାତ୍ର ଆନ୍ଦୋଳନକୁ ନେଇ ଅଶାନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟକୁ ସାଇନେଡାଏ ଘୋଷଣା, ହଷ୍ଟେଲ ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ସକାଳୁ ସକାଳୁ ହଷ୍ଟେଲ ଛାଡ଼ି ଘରକୁ ଯାଉଥିବା ଦେଖିବାକୁ ମିଳିଛି। ଫି ବୃଦ୍ଧିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗତକାଲି ସାଇନେଡାଏ ଘୋଷଣା ହୋଇଛି। କୋର୍ସ ଫି ବୃଦ୍ଧି ସହ ମରାମତି ନାଁରେ ହଷ୍ଟେଲ ଖାଲି କରିବାକୁ ଦିଆଯାଇଥିବା ନିର୍ଦ୍ଦେଶକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଏପରିକି ଗତକାଲି ସକାଳ 8ଟାରୁ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ରେଭେନ୍ସାକୁ ଘରୋଇ ବିଶ୍ୱବିଦ୍ୟାଳୟ କରିବା ବନ୍ଦ କର ନାରା ଦେଇ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି। ମେ 28 ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଅନ୍ତେବାସୀଙ୍କୁ ଦେଇଥିବା ନୋଟିସ୍ ପ୍ରତ୍ୟାହାର, ସମସ୍ତ ବର୍ଦ୍ଧିତ ଫି ପ୍ରତ୍ୟାହାର, ସେଲ୍ଫ ଫାଇନାନ୍ସ କୋର୍ସକୁ ରେଗୁଲାର କରିବା, ଖାଲିଥିବା ଅଧ୍ୟାପକ ପଦବୀ ପୂରଣ ଆଦି ଦାବିରେ ଛାତ୍ରମାନେ ଧାରଣା ଦେଇଥିଲେ। ଦୁଇ ଦୁଇ ଥର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଦାବି ପୂରଣ ନହେବା ପର୍ଯ୍ୟନ୍ତ କୁଳପତିଙ୍କୁ ଅଫିସରୁ ବାହାରିବାକୁ ଦିଆଯିବ ନାହିଁ ବୋଲି ଛାତ୍ର ସଂଗଠନ ଅଡ଼ି ବସିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନିଡାଏ ଘୋଷଣା କରିଛନ୍ତି। ଅନ୍ୟପଟେ ବିନା କାରଣରେ ବିଶ୍ୱବିଦ୍ୟାଳୟରେ ସାଇନିଡାଏ କରାଯାଉଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ରେଭେନ୍ସା ଅଶାନ୍ତ ପରେ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ତେବେ ଗତକାଲି ଦୀର୍ଘ ସମୟ ଧରି ପ୍ରତିବାଦକାରୀ ଛାତ୍ରଛାତ୍ରୀ ଏବଂ ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟରେ ଏକ ପ୍ରକାର ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନା ବିଫଳ ହେବା ପରେ ଶେଷରେ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଛନ୍ତି। ତେବେ ହଷ୍ଟେଲ ରିପେୟାରିଂକୁ ନେଇ ହଷ୍ଟେଲ ଛାଡ଼ିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶକୁ ଛାତ୍ରଛାତ୍ରୀମାନେ ମାନିବାକୁ ନାରାଜ ଥିଲେ ଏବଂ ଅନ୍ୟପଟେ ଯେଉଁ ଫି ବୃଦ୍ଧି ହେଇଛି, ସେ ଫି ବୃଦ୍ଧି ମଧ୍ୟ ପ୍ରତ୍ୟାହାର ନେଇ ସେମାନେ କର୍ତ୍ତୃପକ୍ଷ ନିକଟରେ ଦାବି କରିଥିଲେ। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି କି କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗସୂତ୍ରର ଅଭାବ ରହୁଛି, ସେମାନଙ୍କ ମଧ୍ୟରେ ଆଲୋଚନା ଠିକ୍ ଭାବେ ହେଇପାରୁନାହିଁ। ଅନ୍ୟପଟେ ସାଇନ୍ ଡାଏ ଘୋଷଣା ପରେ କର୍ତ୍ତୃପକ୍ଷ କହିଛନ୍ତି, ଯେହେତୁ ପିଲାମାନଙ୍କୁ ବୁଝାସୁଝା କରିବାକୁ ଦୀର୍ଘ ସମୟ ଧରି ଉଦ୍ୟମ କରାଯାଇଥିଲା, ତେଣୁ ଯେହେତୁ ସେମାନେ ବୁଝିନଥିଲେ, ତେଣୁ ବାଧ୍ୟ ହୋଇ ସେମାନେ ସାଇନ୍ ଡାଏ ଘୋଷଣା କରୁଛନ୍ତି। ହେଲେ ଅନ୍ୟପଟେ ଛାତ୍ରଛାତ୍ରୀମାନେ କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ସେମାନେ ପ୍ରତିବାଦ କରୁଥିଲେ ସୁଦ୍ଧା କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ଭଙ୍ଗାରୁଜା ନ ହେବା ସତ୍ତ୍ୱେ ମଧ୍ୟ ସାଇନ୍ ଡାଏ ଘୋଷଣା କରିବା ନିହାତି ରୂପେ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ରେଭେନ୍ସାର ଯେଉଁ ମୁଖ୍ୟ ଫାଟକ ରହିଛି, ସେ ମୁଖ୍ୟ ଫାଟକ ପାଖରେ ଅଟୋ ରିକ୍ସା ଏକ ପ୍ରକାର ଛିଡ଼ା ହୋଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଗୋଟିଏ କଥା ବଡ଼ କଥା ହେଉଛି, କାଲି ଯେଉଁମାନେ ହଷ୍ଟେଲରେ ଅନୁପସ୍ଥିତ ମଧ୍ୟ ଥିଲେ, ସେମାନେ ମଧ୍ୟ ଜାଣିନାହାନ୍ତି କି ହଷ୍ଟେଲରେ ସାଇନ୍ ଡାଏ ଘୋଷଣା ହେଇଛି। ତେଣୁ ଯେତେବେଳେ ଏହି ସୂଚନା ସେମାନେ ପାଉଛନ୍ତି, ତରବରିଆ ଭାବେ ସେମାନେ ହଷ୍ଟେଲ ଖାଲି କରିବାକୁ ଯାଉଛନ୍ତି। ଯେଉଁଭଳି ଭାବେ ରେଭେନ୍ସାରେ ସାଇନ୍ ଡାଏ ଘୋଷଣା ହେଇଛି, ଯଦି ଆମେ ଗୋଟିଏ କଥା ଆଲୋଚନା କରିବା, ନା ଇଏ କୌଣସି ନିର୍ବାଚନର ସମୟ, ନା କୌଣସି ବଡ଼ ଗଣ୍ଡଗୋଳ ହେଇଛି, ନା 2 ଦିନ 3 ଦିନ ଧରି ଆନ୍ଦୋଳନ ଯେଭଳି ପିଲା ବସନ୍ତି ସେଭଳି କୌଣସି ପରିସ୍ଥିତି ହେଇଛି, ତା ସତ୍ତ୍ୱେ ମଧ୍ୟ ସାଇନ୍ ଡାଏ ଘୋଷଣା କର୍ତ୍ତୃପକ୍ଷ। ଇଏ ନିଷ୍ପତ୍ତିକୁ ଆପଣ ଜଣେ ରେଭେନ୍ସା ଛାତ୍ର ହିସାବରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ରେଭେନ୍ସା ଛାତ୍ର ହିସାବରେ ମୁଁ ଏଇ ଘଟଣାକୁ ପ୍ରଥମେ ନିନ୍ଦା କରୁଛି। କିନ୍ତୁ ଯେତେବେଳେ ଗୋଟେ କାଲି ଯେଉଁ ଡକା ହେଇଥିଲା, ଷ୍ଟ୍ରାଇକ୍ ଡକା ହେଇଥିଲା, ଯେଉଁ ଛାତ୍ର ସଂଗଠନ ମାନେ ମିଶି ଗୋଟେ ଷ୍ଟ୍ରାଇକ୍ ଡାକିଥିଲେ, ସେଠି ସଂଖ୍ୟା ଯେଉଁ 200ରୁ 300 ସଂଖ୍ୟା ଥିଲେ, ସେଇଟା ତ ପୁରା ରେଭେନ୍ସାର ସଂଖ୍ୟା ନୁହେଁ। ପାଖାପାଖି 10,000 ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି। ତାଙ୍କ ଭାଗ୍ୟକୁ ବି ଟିକେ ଆଖି ଦୃଷ୍ଟିକୁ ଆଣିବାର ଥିଲା। ଥାର୍ଡ଼ ଇୟର ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଅଛି, ଆଜି ଦେଖନ୍ତୁ ଉତ୍କଳ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଅଛି, ଆଉ ଆଗକୁ ରେଭେନ୍ସାରେ ମଧ୍ୟ ଏଣ୍ଟ୍ରାନ୍ସ ଅଛି। ଥାର୍ଡ଼ ଇୟର ପିଲାଙ୍କର ଏକ୍ଜାମ୍ ମଧ୍ୟ ସରିନାହିଁ। କିଛି ପିଲା କ୍ୟାମ୍ପସ୍ ପାଇଛନ୍ତି, କିଛି ପିଲା ଇଣ୍ଟର୍ନସିପ୍ରେ ଯିବାକୁ ଚାହିଁଛନ୍ତି, ସେମାନଙ୍କ ଭାଗ୍ୟକୁ ବି ମଧ୍ୟ ଦେଖିବାର ଥିଲା। କିନ୍ତୁ ଯେତେବେଳେ କାଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ସମୟ ମଧ୍ୟରେ ମଧ୍ୟ କିଛି ଏମିତି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ କି ଆମେ କୁଳପତିଙ୍କୁ ବି ମଧ୍ୟ କ୍ଷମା ମାଗୁଛୁ ଯେ କିଛି ଛାତ୍ରଛାତ୍ରୀମାନେ କୁଳପତିଙ୍କ ସହିତ ଦୁର୍ବ୍ୟବହାର ଦେଖା ଦେଇକି ତାଙ୍କୁ ଠେଲାପେଲା କରିଥିଲେ। ସେଇ ଘଟଣାକୁ ମୁଁ ଜଣେ ରେଭେନ୍ସା ଛାତ୍ର ଆଉ ବିଦ୍ୟାର୍ଥୀ ପରିଷଦର ଛାତ୍ର ସଂଗଠନର ଛାତ୍ର ହିସାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ କୁଳପତିଙ୍କ ସପକ୍ଷରେ ଯାଉଛି। ଆମେ ଯେତେବେଳେ ଯାଉଛୁ ହଷ୍ଟେଲର ସମସ୍ୟା ନେଇକି ଯେ ହଷ୍ଟେଲର ଡେଭଲପମେଣ୍ଟ, କିନ୍ତୁ ଯେତେବେଳେ ଆମେ କୌଣସି ପଦକ୍ଷେପ ନେଲା ବେଳକୁ ଆମେ ତାକୁ ବିରୋଧ କରିବା, ତାହେଲେ କେମିତି ଡେଭଲପମେଣ୍ଟ ହେବ?
ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି କି ଆପଣଙ୍କର ପ୍ରତିବାଦ ନେଇ ଆପଣ କର୍ତ୍ତୃପକ୍ଷ ପାଖକୁ ଯାଉଛନ୍ତି, କର୍ତ୍ତୃପକ୍ଷ ଆପଣଙ୍କୁ ବୁଝାସୁଝା କରିବା ସହିତ ଆପଣଙ୍କ ଦାବି ମାନୁନାହାନ୍ତି, ହେଲେ ତାପରେ ଏଭଳି ସାଇନ୍ ଡାଏ ଘୋଷଣା କରିବା କେଉଁ ନା କେଉଁଠି ସ୍ପଷ୍ଟ ପ୍ରମାଣ କରୁଛି କି କର୍ତ୍ତୃପକ୍ଷ ପିଲାମାନଙ୍କ ସହିତ ଠିକ୍ ଭାବେ ଆଲୋଚନା କରିପାରୁନାହାନ୍ତି, ସେମାନଙ୍କର ପିଲାଙ୍କ ସହିତ ଠିକ୍ ଭାବେ ଯୋଗସୂତ୍ର ସ୍ଥାପନ ହୋଇପାରୁନି?
ନିହାତି ଭାବରେ କର୍ତ୍ତୃପକ୍ଷଙ୍କର ପିଲାଙ୍କ ଉପରେ ବା ପିଲାଙ୍କ ସହିତ ଠିକ୍ ଭାବରେ ଇଣ୍ଟରାକ୍ସନ୍ ରହିପାରୁନି ଏବଂ କିଛି ଛାତ୍ରମାନେ ଚାହୁଁଛନ୍ତି କ୍ୟାମ୍ପସଟାକୁ ଅଶାନ୍ତି କରିବା ପାଇଁ। ମୁଁ କହୁଛି ସେଇ ଯେଉଁ ଛାତ୍ରମାନେ ଏଇ ଜିନିଷ ଗୁଡ଼ା କରୁଛନ୍ତି ତାଙ୍କୁ ବି ମଧ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯାଉ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଦେଖାଯାଉ। ଏଠି 10,000 ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ତାଙ୍କୁ ମଧ୍ୟ ଦେଖାଯାଉ ଯେ ତାଙ୍କର ଭବିଷ୍ୟତ କ'ଣ ଅଛି, ତାଙ୍କୁ ବି ମଧ୍ୟ ଏଠି ଡକାଯାଉ, ପଚରାଯାଉ ତାଙ୍କର କ'ଣ ସ୍ୱାର୍ଥ ଅଛି କି ନାହିଁ, ସେ ଜିନିଷକୁ।
ଆପଣ ସିଧାସଳଖ ଶୁଣୁଥିଲେ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା। ସେ ଗୋଟିଏ କଥା କହିଛନ୍ତି କି ଯେଉଁମାନେ ପ୍ରତିବାଦରେ ବସିଥିଲେ ଯଦି ସେମାନଙ୍କୁ ବୁଝାସୁଝା କରିବାରେ କର୍ତ୍ତୃପକ୍ଷ ବିଫଳ ହେଲେ, ସେଥିଯୋଗୁଁ ସାଇନ୍ ଡାଏ ଘୋଷଣା କରିବା ସହିତ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କ ମତାମତ ଲୋଡ଼ାଯାଏନି ଏବଂ ସେମାନଙ୍କର ନିଶ୍ଚିତ ରୂପେ ଯେଉଁମାନଙ୍କର ଆଜି ପରୀକ୍ଷା ଥିଲା ସେମାନଙ୍କର ପରୀକ୍ଷା ଘୁଞ୍ଚି, ତେଣୁ ସେମାନଙ୍କୁ କେଉଁ ନା କେଉଁଠି ଏହି ସାଇନ୍ ଡାଏ ନିଷ୍ପତ୍ତି ନିଶ୍ଚିତ ରୂପେ ଅସୁବିଧାରେ ପକାଇଛି। କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।